ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଫିଲ୍ମ ଷ୍ଟାଇଲରେ ଆସିଲେ, ବ୍ୟାଙ୍କ ଭିତରେ ପଶିଲେ ଏବଂ ଭୟ ସୃଷ୍ଟି କଲେ, ବନ୍ଧୁକ ମୁନରେ ଲୁଟି ନେଇଗଲେ କୋଟି କୋଟି ଟଙ୍କା ଏବଂ ସୁନା ଗହଣା ମଧ୍ୟ। ଘଟଣା କୌଣସି ବାହାର ରାଜ୍ୟର ନୁହେଁ, ଆମେ କହୁଛୁ ଓଡ଼ିଶାର କେଉଁଝର ଜିଲ୍ଲା ବଡ଼ବିଲ କଥା ଏବଂ ଗୋଟିଏ ବଡ଼ ଧରଣର ଡକାୟତି ସେଠାରୁ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ବ୍ୟାଙ୍କ ଶାଖାରେ ହୋଇଛି ଇଏ ଡକାୟତି। ତେବେ ଏ ଡକାୟତିର ଅନୁମାନ ବା ମୂଲ୍ୟ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ୫ କୋଟି ଟଙ୍କାର ସୁନା ଅଳଙ୍କାର ଏବଂ 8 ଲକ୍ଷ ନଗଦ ଟଙ୍କା ନେଇଯାଇଛନ୍ତି ଏ ଦୁର୍ବୃତ୍ତମାନେ। ଅଭିଯୋଗ ଅନୁସାରେ ପାଞ୍ଚଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସିଥିଲେ। ଗ୍ରାହକ ଭାବରେ ସେ ନିଜକୁ ପରିଚୟ ଦେଇଥିଲେ ଏବଂ ପରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟିବାର ବାହାନା ମଧ୍ୟ କରିଥିଲେ ଏବଂ ତାଙ୍କର କଥା ଶୁଣି ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଭେଟିଥିଲେ। କିଛି କଥାବାର୍ତ୍ତା ହୋଇଥିଲା ଉଭୟଙ୍କ ମଧ୍ୟରେ, କିନ୍ତୁ ପରେ ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଯେଉଁ ଗ୍ରାହକ ସାଜି ଆସିଥିଲେ ଦୁର୍ବୃତ୍ତମାନେ ଡକାୟତି କରିଥିଲେ ବା ଗୋଟିଏ ଫିଲ୍ମ ଷ୍ଟାଇଲ ଡକାୟତି କରିଥିଲେ ବୋଲି ଆମେ କହିପାରିବା। ସମସ୍ତ ଲୋକଙ୍କୁ ଗୋଟିଏ କୋଠରୀରେ ସେ ବନ୍ଦ କରିଦେଇଥିଲେ। ଗ୍ରାହକ ହୁଅନ୍ତୁ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ, ସମସ୍ତଙ୍କୁ ଗୋଟିଏ କୋଠରୀରେ ତାଲା ମାରିବା ପରେ ଆରମ୍ଭ କରିଥିଲେ ଡକାୟତି ଏବଂ ବନ୍ଧୁକ ଦେଖାଇ, ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ କୋଟି କୋଟି ଟଙ୍କାର ସୁନା ଅଳଙ୍କାର। ପ୍ରାୟ ୫ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ନେଇ ଯାହା ଖବର ଆସୁଛି, 8 ଲକ୍ଷ ଟଙ୍କା ନେଇଯାଇଛନ୍ତି ଏ ଦୁର୍ବୃତ୍ତମାନେ। ଏ ଅଭିଯୋଗ ଅନୁସାରେ ପାଞ୍ଚଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସିଥିଲେ, ଗ୍ରାହକ ଭାବରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟିଥିଲେ ଏବଂ ତା ପରର ଚିତ୍ର ଆମେ ଆପଣଙ୍କୁ ବର୍ଣ୍ଣନା କରୁଛୁ। କେଉଁଝର ଜିଲ୍ଲା ବଡ଼ବିଲରେ ଇଏ ଘଟଣା ଘଟିଛି। ସମସ୍ତଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ଲୁଟ୍କୁ ଅଞ୍ଜାମ ଦେଇଥିଲେ ଏମାନେ ଏବଂ ତାପରେ ଲକର ଚାବି ଆଣିଥିଲେ। ତେବେ ମ୍ୟାନେଜର ମଧ୍ୟ ଲକର ଚାବି ଦେବାକୁ ମନା କରିଥିଲେ, କିନ୍ତୁ ତାଙ୍କୁ ଧମକ ଚମକ ଦେଇ ଭୟଭୀତ କରି ତାଙ୍କଠୁ ଲକର ଚାବି ଆଣିଥିଲେ। ପରବର୍ତ୍ତୀ ସମୟରେ ଆଉ କିଛି ଲକର୍ସ ମଧ୍ୟ ଭାଙ୍ଗି ତା ଭିତରୁ ଟଙ୍କା ସୁନା ନେଇ ଚମ୍ପଟ ମାରିଛନ୍ତି ଏ ଦୁର୍ବୃତ୍ତମାନେ। ତେବେ ବେଶ କିଛି ସମୟ ଧରି ବ୍ୟାଙ୍କ ଭିତରେ ଇଏ ସଶସ୍ତ୍ର ଡକାୟତି ଚାଲିଥିଲା, ଅଥଚ କେହି ଜାଣିପାରିଲେ ନାହିଁ ଏବଂ ସମସ୍ତଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ରଖିଥିଲେ ଏ ଦୁର୍ବୃତ୍ତମାନେ। ବ୍ୟାଙ୍କକୁ ତାଲା ମାରି ରଖିଥିଲେ ଏବଂ ଭିତରେ ଚାଲିଥିଲା ସମ୍ପୂର୍ଣ୍ଣ ଡକାୟତି ଏବଂ ଯେଉଁ ବ୍ୟାଙ୍କ କର୍ମଚାରୀ ମଧ୍ୟ ରହିଥିଲେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତନାଘନା ଚଳାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାକ ମିଳିନାହିଁ ବୋଲି ଯାହା ସୂଚନା ରହୁଛି। ତେବେ କିଭଳି ରହିଥିଲା ଡକାୟତିର ସମ୍ପୂର୍ଣ୍ଣ ଚିତ୍ର, ପରବର୍ତ୍ତୀ ସମୟରେ ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, କିନ୍ତୁ କିଛି ପ୍ରତିକ୍ରିୟା ଅଛି, ପ୍ରଥମେ ଶୁଣିନେବା।
ମାନେ ଆମର ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ। ସେମାନେ ବୋଧେ ପାଞ୍ଚ ଛଅ ଜଣ ଥିଲେ ସେମିତି କିଛି ନା, ମାନେ ଓଡ଼ିଆ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା। ଗ୍ରାହକର ଠିକ୍ କହିପାରିବିନି, ତେବେ ବି ପାଞ୍ଚ ଛଅ ଜଣ ସେମିତି ଥିଲେ। କ୍ୟାସ୍ ନେଇଛନ୍ତି ଆଉ ଗୋଲ୍ଡ ବଗେରା I think ଯାହା ଥିଲା ବ୍ୟାଙ୍କର।
5 से 6 लोग आए अंदर और गन दिखा के डायरेक्ट ले गए लॉकर को। लॉकर को ले जाने के बाद बोले कि डायरेक्ट खोलो, नहीं तो गोली मार देंगे। और ऐसे करके कुछ उन्होंने पैकेट्स वगैरह, गोल्ड के पैकेट्स वगैरह, कुछ कैश वगैरह लेके निकल गए। बाद में क्या हुआ कि अपने को लॉकर में बंद करके वो लेके चले गए। CR होगा, 2 to 3 CR।
और कैश?
कैश लगभग 4 लैक्स। हाँ, सिक्योरिटी गार्ड फ़िलहाल तो अभी बैंक प्रोवाइड नहीं किया है, बट उस पर हायर अथॉरिटी जो भी डिसीजन लेते हैं, वो अपने अंडर में तो नहीं आता है, तो जो भी होता है तो हेड ऑफिस लेवल पे वो।
ତେବେ ଆପଣମାନେ ଶୁଣୁଥିଲେ କର୍ମଚାରୀଙ୍କର ପ୍ରତିକ୍ରିୟା ଏବଂ ବ୍ୟାଙ୍କ ମ୍ୟାନେଜର ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା। କିଭଳି ଭାବେ କ୍ରୂର ଭାବେ ଇଏ ଲୁଟ୍ କରାଯାଇଛି ଏବଂ ଅତ୍ୟନ୍ତ ଚାଲାକିର ସହିତ ପ୍ରଥମେ ବାହାନା ଦେଇଥିଲେ ଯେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କିଛି କାମ ଅଛି, କାରଣ ସେମାନେ ଜାଣିଥିଲେ ଯେ ଲକରର ଚାବି ନିଶ୍ଚିତ ଭାବେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ହିଁ ଥିବ। ତେଣୁ ମ୍ୟାନେଜରଙ୍କୁ ପ୍ରଥମେ ଧମକ ଚମକ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଗୋଟିଏ ବନ୍ଦ କୋଠରୀ ମଧ୍ୟରେ ରଖାଯାଇଥିଲା ଏବଂ ତାପରେ ଲୁଟ୍ କରାଯାଇଥିଲା।
କିଭଳି ରହିଥିଲା ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରଞ୍ଜନ ପ୍ରଧାନ, ଆମ ଚମ୍ପୁଆ ରିପୋର୍ଟର। ତାଙ୍କ ସହିତ ମଧ୍ୟ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ରଞ୍ଜନ, ଗୋଟିଏ ବଡ଼ ଧରଣର ଲୁଟ୍, 5ରୁ 6 କୋଟି ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି, ନଗଦ କ୍ୟାସ୍ ମଧ୍ୟ କିଛି ନେଇଛନ୍ତି। ତେବେ ବେଶ କିଛି ସମୟ ଧରି ଏ ଲୁଟ୍ ଚାଲିଥିଲା, ଅଥଚ ଅନ୍ୟମାନେ କିଭଳି ଜାଣିପାରିଲେନି ଯେ ବ୍ୟାଙ୍କ ଭିତରେ କ'ଣ ଚାଲିଛି? ସିକ୍ୟୁରିଟି ଗାର୍ଡ ଥିବା ସତ୍ତ୍ୱେ ଏ ଲୁଟ୍ କିଭଳି ହେଲା? ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ରଞ୍ଜନ।
ହଁ ଅଲୌକିକ, କି ମାନେ କେନ୍ଦୁଝର କହିବାକୁ ଗଲେ କେନ୍ଦୁଝର ଜିଲ୍ଲାରେ ଏକ ବଡ ଧରଣର ଲୁଟ୍ କୁ ଏମାନେ ରୂପ ଦେଇ 5-6 ଜଣ ଡକାୟତ ଲୁଟ୍କୁ ରୂପ ଦେଇଛନ୍ତି। ବଡ଼ବିଲର ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଏଇ ଯୋଉ ବ୍ୟାଙ୍କ ଭିତରେ ଏମାନେ ଗ୍ରାହକ ହିସାବରେ ଆସିଥିଲେ। 5ଟି ବାଇକରେ 6 ଜଣ ଆସିଥିଲେ। ସେମାନେ ଗ୍ରାହକ ହିସାବରେ ଯେତେବେଳେ ବ୍ୟାଙ୍କ ଭିତରେ ପଶିଥିଲେ, ବ୍ୟାଙ୍କର ମୁଖ୍ୟ ଦ୍ୱାରକୁ ଚାବି ପକେଇ ବନ୍ଧୁକ ମୁନରୁ ସମସ୍ତଙ୍କୁ ଭୟଭୀତ ମଧ୍ୟ କରିଥିଲେ। ଅନ୍ୟପଟେ ଯେହେତୁ ବ୍ୟାଙ୍କରେ ସିକ୍ୟୁରିଟି ନଥିଲେ, ବ୍ୟାଙ୍କ ତାଙ୍କର ସିକ୍ୟୁରିଟି ରଖିନଥିଲେ, ତେଣୁ ତାଙ୍କୁ ଡକାୟତି କରିବାକୁ ସୁବିଧା ହେଇଥିଲା। ତେଣୁକରି ସେମାନେ ବ୍ୟାଙ୍କ ମ୍ୟାନେଜର ଓ କ୍ୟାସିୟରଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଇ ତାଙ୍କଠାରୁ ଚାବି ନେଇ ଲକରରୁ ବ୍ୟାଙ୍କରେ ଥିବା ପ୍ରାୟ 5ରୁ 6 କୋଟି ଟଙ୍କାର ସୁନା ଓ 8 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହେଇଯାଇଛନ୍ତି। ଆଲୋକିକ।
ନିଶ୍ଚିତ ଭାବେ 8 ଲକ୍ଷ ଟଙ୍କା ସୁନା ଆପଣ ଶୁଣୁଥିଲେ, 5 କୋଟି ଟଙ୍କାର ଅଧିକ ସୁନା ଲୁଟି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ରଞ୍ଜନ, ବଡ଼ କଥା ହେଉଛି ଯେତେବେଳେ ସିକ୍ୟୁରିଟି ଗାର୍ଡ ନାହିଁ, ତେବେ ନିଶ୍ଚିତ ଭାବେ ସେମାନେ କିଛି ଦିନ ପୂର୍ବରୁ ବ୍ୟାଙ୍କକୁ ଟାର୍ଗେଟ କରିଥିବେ ଏବଂ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ବ୍ୟାଙ୍କ ପ୍ରବନ୍ଧକଙ୍କର, ତାଙ୍କର କହିବାର କଥା ରହିଥିଲା କି ସେମାନେ ଓଡ଼ିଆ ହିନ୍ଦୀ ମିଶ୍ରିତ ଭାଷାଭାଷୀ ବା ମିଶ୍ରିତ ଭାବେ କଥା ହେଉଥିଲେ, ତେଣୁ ଅନ୍ତରାଜ୍ୟ ଲୁଟେରା ହୋଇଥାଇ ପାରନ୍ତି ବୋଲି ମଧ୍ୟ ଯାହା ପ୍ରାଥମିକ ସନ୍ଦେହ କରାଯାଉଛି।
ଯେହେତୁ ଝାଡ଼ଖଣ୍ଡ ସୀମାନ୍ତରେ ବଡ଼ବିଲ ଅଞ୍ଚଳଟି ଅବସ୍ଥିତ, ତେଣୁକରି ଏଇ ଅନୁମାନ ଏହା ବି ମଧ୍ୟ ଅଛି ଏଥିରେ ସ୍ଥାନୀୟ କିଛି ଇନଫର୍ମର ଯାହାକୁ କୁହାଯାଏ, ଯେଉଁମାନେ ସୂଚନା ଦେଇଥିବେ ବ୍ୟାଙ୍କର ସମ୍ପର୍କରେ ଏବଂ ଡକାୟତି ପାଇଁ ରାଜ୍ୟ ବାହାରୁ ଡକାୟତି ଆସିଥାଇ ପାରନ୍ତି। କାହିଁକିନା ସେଠାରେ ଯେତେବେଳେ ସେମାନେ କଥା ହଉଥିଲେ କିଛି ଓଡ଼ିଆରେ କିଛି ହିନ୍ଦୀରେ କଥା ହଉଥିଲେ, ତ ଜିଲ୍ଲା ବାହାରୁ କିଛି ଡକାୟତି ବି ଥାଇପାରନ୍ତି ଓ ରାଜ୍ୟ ବାହାରୁ କିଛି ଡକାୟତି ଥାଇପାରନ୍ତି। ଆଉ ସ୍ଥାନୀୟ କିଛି ଯେଉଁମାନେ ସୂଚନା ଦେଇଥିବେ ବ୍ୟାଙ୍କ ସମ୍ପର୍କରେ, ସେମାନଙ୍କର ସୂଚନା ଅନୁସାରେ ଏଇ କାର୍ଯ୍ୟଟି ହେଇଥିବ, ଏ ଡକାୟତି ହେଇଥିବ ବୋଲିକିରି ଅନୁମାନ କରାଯାଉଛି, ଯାହା ଆଲୋଚନା ମଧ୍ୟ ହଉଛି। ଅଲୌକିକ।
ଓକେ ରଞ୍ଜନ, ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ଅନ୍ତରାଜ୍ୟ ଗ୍ୟାଙ୍ଗର ଲିଙ୍କ ଥାଇପାରେ। ଅନ୍ୟପଟେ ବ୍ୟାଙ୍କ ସମ୍ପର୍କରେ ଯେଉଁ ଇନଫର୍ମେସନ ତାଙ୍କୁ ଦିଆଯାଇଛି ବା ସୂଚନା ପ୍ରଦାନ କରାଯାଇଛି, ତାହା ନିଶ୍ଚିତ କୌଣସି ସ୍ଥାନୀୟ ଅଞ୍ଚଳର ଯୁବକଙ୍କର ସମ୍ପୃକ୍ତିର ସନ୍ଦେହକୁ ମଧ୍ୟ ଆହୁରି ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ଅଧିକ ଆଲୋଚନା ପାଇଁ।